ହେଲେ? ଏ ବିଦ୍ୟାର୍ଥୀ କୋଉଠି ଜନ୍ମ ହେଲେ? ମର୍ତ୍ତ୍ୟରେ। ସେ ଯୋଉମାନେ ଦିବ୍ୟ ଗୁଣର ଅଧିକାରୀ, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, କୋଉଠି ଜନ୍ମ ହେଲେ? ଆଉ ମର୍ତ୍ତ୍ୟରେ ଯେ ଜନ୍ମ ହେଲା, ସେ ମରିବ କି ନାହିଁ? ତେଣୁ ମର୍ତ୍ତ୍ୟ ମଣ୍ଡଳେ ଦେବତା।
ଆଜ୍ଞା।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ମର୍ତ୍ତ୍ୟ ମଣ୍ଡଳରେ ଦେବତା ଯଦି ଜନ୍ମଗ୍ରହଣ କରନ୍ତି, ବାପା, ସିଏ ମରିବେ। ଆଚ୍ଛା, ମର୍ତ୍ତ୍ୟରେ ମଣିଷ ଜନ୍ମ ହେଇକି ଅମର ହେଇନାହାନ୍ତି?
ଅମର କେହି ନାହାନ୍ତି? ଦେଖିବା କିଏ ଅଛନ୍ତି।
ବାପା, ଟିକେ ମୋ କଥାକୁ ଲକ୍ଷ୍ୟ କରନ୍ତୁ, କାହିଁକି ନା ଆଜି ହଉଛି ଆଲୋଚନାର ପାଲା। ମର୍ତ୍ତ୍ୟରେ ମଣିଷ ଜନ୍ମ ହେଇନାହାନ୍ତି? ମଣିଷ ମାନେ ମରିଛନ୍ତି କି ନାହିଁ? ଆଚ୍ଛା, ମଣିଷ ଅମର ହେଇକି ଅଛନ୍ତି କି ନାହିଁ?
ଅମର କିଏ ଅଛି?
ବାପା, ମର୍ତ୍ତ୍ୟରେ ଜନ୍ମ ହେଇକି ଅମର ହେଇଛନ୍ତି କି ନାହିଁ?
ଦେଖିବା କୋଉମାନେ ଅଛନ୍ତି।
ହଁ, ମର୍ତ୍ତ୍ୟରେ ଜନ୍ମ ହେଇକି ଅମର ହେଇକି ଅଛନ୍ତି। ସେମାନେ କିଏ? ପାରିକୁଦଗଡ଼ର କବି, ପ୍ରେମ ପ୍ରଣୟର କବି, ପ୍ରେମିକ କବି ଡକ୍ଟର ମାୟାଧର ମାଝୀ କହିଲେ, ମର୍ତ୍ତ୍ୟରେ ଜନ୍ମ ହେଇକି ବି ଲୋକ ଅମର ହେଇକି ଅଛନ୍ତି। ତାହେଲେ କିଏ କିଏ ମର୍ତ୍ତ୍ୟରେ ଜନ୍ମ ହେଇକି ଅମର ହେଇଛନ୍ତି? କହିଲେ, କବି, କଳାକାର, ଭକତ, ଦେଶ ସେବକ। ଆଉ ଏମାନେ ବାବା, ମିଛ? କବି ମାନେ ଅମର ହେଇକି ଅଛନ୍ତି କି ନାହିଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ରବି ରାୟଗୁରୁ, କବି ସୂର୍ଯ୍ୟ ବଳଦେବ ରଥ, ସ୍ୱଭାବ କବି ଗଙ୍ଗାଧର ମେହେର, ଏମାନେ ଯେତେ କବି ଅଛନ୍ତି, ସେମାନେ ମରିଗଲେ ବି ଅମର ହେଇକି। ଆଚ୍ଛା, କବି ହେଲେ ଅମର। କଳାକାର ଚାଲିଗଲେଣି, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଆଜ୍ଞା, ସିଏ ଅମର। ଗାୟକ ଶିରୋମଣି ନିରଞ୍ଜନ କର, ସିଏ ଚାଲିଗଲେ ବି ଅମର।
ଅମର।
ତାହେଲେ କଳାକାର ମାନେ ହେଇଗଲେ ଅମର। ଆଉ କିଏ ନା ଭକତ ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ, ଏମାନେ ଚାଲି ଯାଇଥିଲେ ମଧ୍ୟ ଏମାନେ ଆଜି ଆମ ନିକଟରେ ଅମର ହେଇକି ଅଛନ୍ତି। ଆଉ ଦେଶ ସେବକ ମହାତ୍ମା ଗାନ୍ଧୀ, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ ଆଜ୍ଞା ମଲେ ବି ସେ ଅମର ହେଇକି। ସୁଭାଷ ଚନ୍ଦ୍ର ବୋଷ ମଲେ ବି ଅମର ହେଇକି ଅଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଲେ ବି ଅମର ହେଇକି। ତାହେଲେ ଏ ମରିକି ଅମର ହେଇଛନ୍ତି। ଆଚ୍ଛା, ତାହେଲେ ଭାଗବତ କଥା ହେଇଗଲା, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ। ତାହେଲେ ଏମାନେ ମରିକି ଅମର ହେଇଛନ୍ତି, କବି, କଳାକାର, ଭକତ, ଦେଶ ସେବକ। ଆଚ୍ଛା, ପରେ ଆମ ପୁରାଣ କହୁଛି ଆଉ ସାତ ଜଣ ତ ଅମର ଅଛନ୍ତି।
ଆଉ କିଏ ଅମର ଅଛି?
ବାପା, ଆମ ପୁରାଣ କହୁଛି ଆଉ ସାତ ଜଣ ଅମର ଅଛନ୍ତି। ସେ ସାତ ଜଣ କିଏ କିଏ? ଗୋଟେ ଶ୍ଲୋକ ବୋଲିବ ବ୍ୟାସଙ୍କର। ତାହେଲେ ଏ ସାତ ଜଣ କିଏ କିଏ? ବୋଲେ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚ, ବୋଧନ ସପ୍ତୈତେ ଚିରଜୀବିନ। ତାହେଲେ ବାପା, ସାତ ଜଣ ଅମର କିଏ କିଏ? ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ସେଭେନ।
ଆଚ୍ଛା ସାର୍ ମାନେ, ମୋ ମା ମାନେ, ମୋ ଆଜ୍ଞା ମାନେ, ମୋ କଥାଟାକୁ ଲକ୍ଷ୍ୟ କରନ୍ତୁ। ଏ ଯୋଉ ସାତ ଜଣ ଅମର, ଏ ସାତ ଜଣ କୋଉଠି ଜନ୍ମ ନେଲେ?
ମର୍ତ୍ତ୍ୟରେ।
ଆପଣମାନେ କୁହନ୍ତୁ। ଏ ସାତ ଜଣ କୋଉଠି ଅମର? ଏ କୋଉଠି ଜନ୍ମ ନେଲେ?
ମର୍ତ୍ତ୍ୟରେ।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ। ଏ ସାତ ଜଣ ସାର୍ କୋଉଠି ଜନ୍ମ ନେଲେ? ମର୍ତ୍ତ୍ୟରେ। ଯଦି ମର୍ତ୍ତ୍ୟରେ ଜନ୍ମ ନେଲେ, ଶାସ୍ତ୍ର କହୁଛି ମର୍ତ୍ତ୍ୟରେ ତ ଯିଏ ଜନ୍ମ ହବ ସିଏ ମରିବ ଆଜ୍ଞା, ମରିବ ନା ମରିବ?
ମରିବ। ଏମାନେ ଅମର ହେଲେ କେମିତି?
ତାହେଲେ ଏ ସାତ ଜଣ କେମିତି ଅମର ହେଲେ ମର୍ତ୍ତ୍ୟରେ ଜନ୍ମ ହେଇକି? ବାପା, ତାହେଲେ ଜଗନ୍ନାଥ ଦାସଙ୍କ ଭାଗବତ ଭୁଲ।
କେମିତି ଅମର? ଭୁଲ ହେଇଗଲା।
ନୁହଁ? ଇଏ ସାତ ଜଣ, ମୋ ବାପା ମାନେ ଆପଣ ପାଲା ଶୁଣିବାକୁ ଆସନ୍ତି, ପାଲା ଦେଖନ୍ତି?
ନାଇଁ।
ଦେଖନ୍ତି ଘୁରିକି, ଦେଖନ୍ତି ଦଣ୍ଡ, ଦେଖନ୍ତି ଭିଡିଓ, ଦେଖନ୍ତି ଟିଭି, ଶୁଣନ୍ତି ପାଲା। ର କାହିଁକି ନା ପାଲାଟା ହଉଛି ଶ୍ରାବ୍ୟ କାର୍ଯ୍ୟ। ପାଲାର ଅନ୍ୟ ନାମ ହଉଛି ଶ୍ରୁତି, ଯାହାକୁ ଶୁଣି ଶୁଣି ମନେ ରଖିବା। ଏଥିରେ ଦେଖିବାର କିଛି ନାହିଁ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତାହେଲେ ଏ ସାତ ଜଣ କୋଉଠି ଜନ୍ମ ନେଲେ?
ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ। ଯଦି ଏ ସାତ ଜଣ ମର୍ତ୍ତ୍ୟରେ ଜନ୍ମ ନେଲେ, ଆଚ୍ଛା ସାର୍।
ମର୍ତ୍ତ୍ୟରେ ଜନ୍ମ ନେଇକି କେମିତି ଅମର ହେଲେ?
ଅମର କେମିତି ହେଲେ?
ଭାଗବତ କହିଲେ, ମର୍ତ୍ତ୍ୟ ମଣ୍ଡଳରେ ଦେହ ମରି, ଦେବତା ହୋଇଲେ ମରେ। ଯଦି ମର୍ତ୍ତ୍ୟରେ ସାତ ଜଣ ଜନ୍ମ ହେଲେ, ଇଏ କେମିତି ମରିଲେନି? ଭାଗବତ କଣ ଭୁଲ? ନାଇଁ ଆଜ୍ଞା, ଭାଗବତ ଠିକ। ଇଏ ସାତ ଜଣ ମରିଛନ୍ତି। ଇଏ ସାତ ଜଣ ମରିଛନ୍ତି।
ଅମର।
ମଲେ ମଧ୍ୟ ଅମର। ମଣିଷ କେତେଟା ଜିନିଷରେ ଅମର ହୁଏ? ହେଲା? ମଣିଷ କେତେଟା ଜିନିଷରେ ଅମର ହୁଏ?
ଅମର ହୁଏ।
ଭାଗବତ କହିଲେ, ବୋଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ବୋଲେ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା, ବଳେ ବଳେ ଦ୍ୱାରା, ବ୍ୟାକରଣ ସୂତ୍ରରେ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ଯେ ମରଣକୁ ଜୟ କରେ, ତାହେଲେ ସିଏ ହଉଛି ଅମର। ଆଉ ଗୋଟେ ଅର୍ଥ ନା, ବୁଦ୍ଧି ବିବେକ ଜ୍ଞାନ ବଳେ ବଳେ ବଳରେ, ବଳେ ବଳେ କଣ? ବଳରେ। ମୁଁ ଦି ପ୍ରକାର ଅର୍ଥ କରୁଛି ଭାଗବତ ଆଜ୍ଞା। ବୁଦ୍ଧି ବିବେକ ଜ୍ଞାନ ଆଉ ବଳରେ ଯିଏ ମରଣକୁ ଜୟ କଲା, ସିଏ ହଉଛି ଅମର। ତାହେଲେ ଇଏ ଯୋଉ ସାତ ଜଣ ଅମର ହେଇକି ରହିଲେ, ଏମାନେ ବୁଦ୍ଧି ବିବେକ ଜ୍ଞାନ ଆଉ ବଳ ଦ୍ୱାରା ଅମର ହୋଇଥିଲେ।